ଯାହା ହଉ, କଷ୍ଟେ ମଷ୍ଟେ କରି ଆମର ସବୁ କାଷ୍ଟିଂ ଫାଇନାଲ ହେଇଗଲା, କିଏ କୋଉଟା ରୋଲଟା କରିବ। ତାପରେ ବ୍ୟାନର ହବ, ଗୋଟେ ପୋଷ୍ଟର ଡିଜାଇନ ଗୋଟେ ହବ, ଆମର ଶୁକ୍ରବାର ହାଟରେ ଲାଗିବ।
ଆମର ବି ସେ କ୍ଲବର କାଷ୍ଟିଂ ଫାଇନାଲ ହେଇଗଲା ଆମର। ଇଏ ତ କହିଲେ ଆମର ପୁରା ହଣା କଟା।
ଆମର ବି ସୁଦ୍ଧା ସେମିତିଆ ହୁଏ।
ଥରେ କାଷ୍ଟିଂ ହେଲା, ପୋଲିସ ବସିଲେ, ମାନେ ଏମିତି ପରିସ୍ଥିତି, ମାନେ ଫୌଜଦାରୀ ଆମର ଏଇଭଳିଆ ପରିସ୍ଥିତି। ପରେ ପୋଷ୍ଟରଟା ଯୋଉ ମରାଯିବ, ଯିଏ ଲଣ୍ଠନ ଜାଳୁଥିବ କ୍ଲବର ତାର ବି ଫଟୋ ରହିବ। ଭିଲିଆନ ଫ୍ରେଞ୍ଚ କଟ ଦାଢ଼ି ରଖିକି ଗଲା ବର୍ଷ ଯାତ୍ରା ଫଟୋ ରଖାହେଇଥିବ, ସେଟା ଲଗାଯିବ। ସେପଟ ହାଟ ଫାଟ ଆଡ଼ୁ ସେମୁଣ୍ଡରୁ ଲୋକଙ୍କୁ ଡାକିକି, ଆଉ ଗୋଟେ କ୍ଲବ ପିଲା ସେମାନେ ଆଉ ଗୋଟେ ଗାଁରେ ଡାକିକି ଆସନ୍ତୁ ଚା ପିଇବୁ ନେଇକି, ସିଏ ଦେଖିକି କହିବ, ଆରେ ତମେ କ'ଣ ପୋଷ୍ଟର ମରା ହେଇଛି, ସିଏ କହିବ।
ଏଇଟା ଆମ ଫଟୋ।
ହଁ।
ତାପରେ
ମୁଁ ମନା କରିଥିଲି, ମୋ ଫଟୋ ନଥିଲା ଗଲା ବର୍ଷ। ଗଲା ବର୍ଷ ଯୋଉ କମେଡି ମୁଁ କରିଥିଲି କି ଭିଲିଆନ କରିଥିଲି, ଏଇ ମୋ ଫଟୋଟା ଲଗେଇ ଦେଇଥିଲି। ବଢିଆ ଲାଗୁଛି ନା?
ହଁ।
ମୁଁ ପ୍ରଫେସନାଲ ପାର୍ଟରେ ଗଲେ ହୁଅନ୍ତାନି, ମାନେ ତାଙ୍କର ଏଇଭଳିଆ ଡିସ୍କସନ୍ ହବ ତ ସେଇଠୁ ସେମାନେ ଇଷ୍ଟର୍ନ ବ୍ଲୁକୁ ଆସିବା ପାଇଁ ଚେଷ୍ଟା କରିବେ।
ତାପରେ ରିହର୍ସାଲ ଆରମ୍ଭ ଆଉ।
ପିମ୍ପୁଡ଼ି, ମତେ ଦେଖ, ପିମ୍ପୁଡ଼ି ହେଇକି ପଶିବୁ, ହାତୀ ହେଇକି ବାହାରିବୁ। ଆମ ସାଙ୍ଗରେ ପୋଲିସ ଇନ୍ସପେକ୍ଟର ଦେବେନ୍ଦ୍ର ବାବୁ ବି ଅଛନ୍ତି।
ପିମ୍ପୁଡ଼ି ହେଇକି ବାହାରିବୁ,
ହାତୀ ହେଇକି ବାହାରିବୁ, ହେଲା।
ପିମ୍ପୁଡ଼ି ଏଟା ଆଉ ଥରେ ଯିବା, ଆଉ ଥରେ।
ରେଡି।
ପିମ୍ପୁଡ଼ି ହେଇ ପଶିବୁ, ହାତୀ ହେଇ ବାହାରିବୁ। ତାପରେ ଆମ ସହିତ ଅଛନ୍ତି ପୋଲିସ ଇନ୍ସପେକ୍ଟର ଦେବେନ୍ଦ୍ର ବାବୁ।
ପେରେଡେରେଡା ପେରେଡେରେଡା ପେରେଡେରେଡା। ପୁଣି ସାରା ତୁ ଝିଅ ସେଇଠୁ କାଟ, ସେଇ ଜାଗାକୁ ପଳା। ହଁ।
ତାପରେ ବୁଝିବୁ।
ନା, ସେଟା ତମ ଲୋକ ନାଟ୍ୟକାର ଡକ୍ଟର ଦୀପକ ଜେନା ଯାହା ଲେଖିଛନ୍ତି ସେ ଅକ୍ଷର ହଲିବ ନାହିଁ। ନାଟକ ସୁପରହିଟ୍। ତମେ ମନକୁ କଲେ ହବ ନାହିଁ।
ଆଜ୍ଞା ସାର୍, ତାପରେ କଣ କୁହନ୍ତୁ?
ବାସ୍।
ଡାଇଲଗଟା।
ତା ଛଡା ତୁ ମୋ
ତା ଛଡା ତୁ ମୋ ପୁଅର ପ୍ରେମିକା ହେଇଛୁ ଯେତେବେଳେ, ପ୍ରେମ କରିବା ସଙ୍ଗେ ସଙ୍ଗେ ତମ ଘରେ ତୁ ନିଆଁ ଲଗେଇବୁ।
ନା, ମୁଁ ଏସବୁ ପାରିବିନି।
ନା, ମୁଁ ଏସବୁ ପାରିବିନି।
ତତେ ପାରିବାକୁ ହବ।
ତତେ ପାରିବାକୁ ହବ।
କଣ ଚିନ୍ତା କରୁଛୁ ତୁ?
କଣ ଚିନ୍ତା କରୁଛୁ ତୁ?
ମୋ ଘରର ବୋହୂ ହବୁ
ମୋ ଘରର ବୋହୂ ହବୁ
ନା ଏଇମିତି ଥାଳି ଗିନା ଧରି ରାସ୍ତାରେ କୀର୍ତ୍ତନ କରିବୁ?
ତୁ ମୋ ଘରର ବୋହୂ ହବୁ ନା ଏମିତି ଥାଳି ଗିନା ଧରି ରାସ୍ତାରେ ଭିକ ମାଗିବୁ? କହ। ଜବାବ ଦେ ମୋ ଉତ୍ତର।
ଏଇଠି ନା ଠିକ। ଏଣିକି ଚିନ୍ତା କର, ହାତଟା ଏଇଠି, ଚିନ୍ତା କର।
ଠିକ
ହଁ, ଏଣିକି।
ଏଣିକି ଚିନ୍ତା କର।
ନା, ଚିନ୍ତା ଏଇଠି, ଚିନ୍ତା ଚିନ୍ତା
କର।
ଏଇଠି।
ଆଉ ଥରେ, ଆଉ ଥରେ ଦେଖନ୍ତୁ, ଆଉ ଥରେ।
ଏଇଠି ଚିନ୍ତା କର, କର।
ତାମାନେ ତୁ କଣ ଭାବୁଛୁ? ଏଇଠି ଚିନ୍ତା।
ଏଇଠି ଗୋଟେ ଚିନ୍ତା ଗୋଟେ କର, ଗୋଟେ କର। ଆଉ ତ ସେଇଠୁ ଏଇଠିକି ଆସିବ।
ତୁ କଣ କହୁଛୁ ତାମାନେ? ଏଇଠି ଚିନ୍ତା କର।
ରୁହ। ଲାଇଟ୍ କର, ବସ। ତାପରେ ସେ କୁଆଡ଼େ ଗଲେ? ସେ ତାଙ୍କ ନେଇକି ମୁଁ ତିନିଟା ସିନ୍ ପାରି ସାରିଲିଣି। ତମ ସେ ସୁମନ, ସେ ହିରୋଇନ ତ କି ଲେଡି ଆର୍ଟିଷ୍ଟ, ପଇସା ନଉନ କିଲୋ ତମେ ଯୋଉ ଆସୁଛ?
ମୁଁ ତ ଠିକ ଟାଇମରେ ଆସିଛି ନା, ସିଏ ଆସିବନି ମୁଁ କଣ କରିପାରିବି?
ତୁ ଥାଇ ଦାୟିତ୍ୱ ନେଇଥିଲି ନା?
ଦାୟିତ୍ୱ ନେଇଥିଲି, ତାକୁ ବାର ବାର ଫୋନ କରିସାରିଲିଣି, ସିଏ ଆସିବନି ଯଦି ମୁଁ କଣ କରିବି?
ହେଇ ତ ଆଇଲାଣି, ଗାଡ଼ି ରଖିକି ତ କୁଆଡ଼େ ଯାଇଥିଲ ଭାଇ ତମେ? ହାତ ଛାଡ଼ବେ, ତମେ ନାଟକର ହିରୋଇନ।
ସାର୍, ନମସ୍କାର ସାର୍। ସାର୍, କଣ କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଆଚ୍ଛା, ତମେ ଆସିଛ କି? ହଁ, ମୁଁ ଶୁଣିଥିଲି ଯେ ତମ ନାଁ କି ମୁଁ ତ ତମକୁ ଅନେକ ଟୁର୍ଣ୍ଣାମେଣ୍ଟରେ ମୁଁ ଦେଖିଛି।
ସାର୍, ଆପଣ ତାଙ୍କୁ ଟୁର୍ଣ୍ଣାମେଣ୍ଟରେ ଦେଖିଥିଲେ, ସେ ବ୍ୟାଟିଂ କରନ୍ତି ନା ବୋଲିଂ?
ହଁ, ସେଟା ନାଟକ ଟୁର୍ଣ୍ଣାମେଣ୍ଟ। ତମେ କୁଆଡୁ ସବୁ ବୁଝିଲେ? ଏଇଥିରେ ତମେ କହିବ ଆମେ ନାୟକ ହଉ।
ମୁଁ କହିଲି ନା,
ହଉ, ତମେ ସିନ୍ଟା, ହଁ, ସେ ଆର୍ଟିଷ୍ଟ, ସେ ତମର ଦିଅର କ୍ୟାରେକ୍ଟରଟା କରୁଛନ୍ତି।
ଦେଖି ସାର୍, ଟିକେ ସାଇଡ୍ ହେଲେ। ଆଚ୍ଛା, ଠିକ ଅଛି।
ଏବେ ସିନ୍, ହଁ।
ଆଚ୍ଛା ସାର୍, କୁହନ୍ତୁ। ଏଥର କରିବା।
ଏବେ ଆମେ ପରବର୍ତ୍ତୀ ସିନ୍କୁ ଯିବା।
ଦେଖିବାକୁ ଚାହିଁଲେ ତ ମୁଁ ସେଥିପାଇଁ ଦେଖେଇବି।
ବସୁନୁ।
ଏମିତି କଣ ହଉଛନ୍ତି ଅଭଦ୍ର ଭଳି? ପ୍ରେସିଡେଣ୍ଟ କିଏ?
ହଁ, ନା, ସେମିତି, ଏଇ ସେମିତି ନୁହଁ।
ମୁଁ ଗଲେ ଗାଈ ମୁହାଁଇବି।
ସେ ଦାମିକିଆ କଳାକାର, ସିଏ ଛୋଟିଆ କଳାକାର ନୁହଁ।
ସେ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ଥିଏଟର କରିଛନ୍ତି।
500 କରିଛି।
ହଁ।
ଗୋଟିଏ ନା କଣ, 500।
500 କରିଛନ୍ତି, ମୁଁ ଭାରି ବାଉଁଶ ଉପରେ କରିଛ ବୋଲି।